ନିଜେ ବଞ୍ଚିବା ସହ ପରିବାରକୁ ବଞ୍ଚାଇବା ଜୀବନ ଜୀବିକା ପାଇଁ ଗଜପତିରୁ ପାହାଡ଼ରେ ପାହାଡ଼ରେ ଜଙ୍ଗଲ ଭିତରେ 130 କିଲୋମିଟର ଅତିକ୍ରମ କରି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ପଞ୍ଚାୟତର ଜଙ୍ଗଲ ପାହାଡ଼ ଇଲାକାରେ ଏକ ଅଜଣା ସ୍ଥାନରେ ବସବାସ କରନ୍ତି 25 ପରିବାର। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ, ମୋହନା ବ୍ଲକ, ଗୁଣପୁର ବ୍ଲକ, ସାନଖେମୁଣ୍ଡି ବ୍ଲକର ଧରାକୋଟ ଆସି ଏଠାରେ ଚାଷ କରି ଜୀବିକା ନିର୍ବାହ କରୁଥିବା ଜଣାପଡ଼ିଛି। ଦୀର୍ଘ 15 ବର୍ଷ ହେବ ରହି ଆସୁଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ଲୁଚି ରହିଯାଇଛି ଶବରପଲ୍ଲୀ ଗ୍ରାମ। ସରକାର କେତେ ଯୋଜନା କରୁଛନ୍ତି, ହେଲେ ସାଧାରଣ ଗରିବ ଆଦିବାସୀ ଅଧ୍ୟୁଷିତ ଗ୍ରାମରେ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ସନ୍ଧ୍ୟା ହେଲେ ଜଙ୍ଗଲରେ ଚିଁ ଚିଁ ଶବ୍ଦ, ପଶୁପକ୍ଷୀଙ୍କ ଗର୍ଜନ ଭୟରେ କବାଟ ପକାଇ ରହୁଛନ୍ତି। ଏଠାରେ ବସବାସ କରିବା ପରେ ଶବର ଜନଜାତି ପରିବାର ଶବରପଲ୍ଲୀ ଗ୍ରାମର ନାଁ ରଖିଛନ୍ତି। ଏମାନଙ୍କୁ ସରକାରଙ୍କ କୌଣସି ସୁବିଧା ମିଳୁନଥିବା କହିଛନ୍ତି ଶବରପଲ୍ଲୀ ଗ୍ରାମବାସୀ। ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ସ୍ୱାସ୍ଥ୍ୟସେବା, ପିଲାଙ୍କ ପାଠପଢ଼ା ସମସ୍ତ ସୁବିଧାରୁ ବଞ୍ଚିତ ଶବରପଲ୍ଲୀ ଗ୍ରାମର 25 ପରିବାର। ରହୁଛନ୍ତି ଗଞ୍ଜାମରେ, କିନ୍ତୁ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ପାଉଛନ୍ତି ଗଜପତି ଜିଲ୍ଲାରେ। ପଞ୍ଚାୟତରେ ଚାଉଳ ପାଇବା ଖବର ପାଇଲେ ଚାଲି ଚାଲି 10 କିଲୋମିଟର ଆସିବା ପରେ ସାନଖେମୁଣ୍ଡି ବ୍ଲକ ଜଗନ୍ନାଥପୁର ଜାତୀୟ ରାଜପଥ ଆସିଲେ ବସ୍ ଯୋଗେ ଗଜପତି ଯାଇ ଚାଉଳ ଆଣୁଛନ୍ତି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରି ରାସନ କାର୍ଡ଼ ଗଞ୍ଜାମରୁ ଗଜପତିକୁ ପରିବର୍ତ୍ତନ କରିଥିଲେ ଉପକୃତ ହୋଇଥାନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବା ସହ ଆବାସ ଯୋଜନାରେ ସାମିଲ କରିବା, ପାଣି, ବିଦ୍ୟୁତ, ରାସ୍ତା ଆଦି ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିଛନ୍ତି। କୋମଳମତି ଶିଶୁମାନଙ୍କୁ ଅଙ୍ଗନବାଡ଼ି ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଅନୁରୋଧ କରିଛନ୍ତି। ସାନଖେମୁଣ୍ଡି ବିଡ଼ିଓ ଗାୟତ୍ରୀ ଦତ୍ତ ନାୟକ ଦୁର୍ଗମ ଅଞ୍ଚଳକୁ ରାସ୍ତା, ରତନେଇ ମନ୍ଦିରକୁ ଯିବା ପାଇଁ ପାହାଡ଼ କାଟି ରାସ୍ତା କରିଥିବା ବେଳେ ଶବରପଲ୍ଲୀ ଗ୍ରାମବାସୀଙ୍କ ଦୁଃଖ ବୁଝି ମୌଳିକ ସୁବିଧାକୁ ଗୁରୁତ୍ୱ ଦେଇ ରାସ୍ତା, ପାନୀୟ ଜଳ ପାଇଁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏନେଇ ଏସ୍ ଗୋପାଳପୁର ସରପଞ୍ଚ ନିରାକାର ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, ଶବରପଲ୍ଲୀ ଗ୍ରାମରେ 25 ପରିବାର ରହୁଛନ୍ତି। ସେଠାରେ ସୋଲାର ଲାଇଟ୍ ଲଗାଯାଇଛି। ପାଣି ପାଇଁ ସେମାନେ 400 ମିଟର ପାହାଡ଼ରେ ପାଇପ୍ ବିଛାଇ ଝରଣାରୁ ପାଣି ଆଣୁଛନ୍ତି। ଶବରପଲ୍ଲୀ ଗ୍ରାମର ସମସ୍ୟାକୁ ନେଇ ସାନଖେମୁଣ୍ଡି ବିଡ଼ିଓଙ୍କୁ ଅବଗତ କରାଯାଇଛି। ଯଥାଶୀଘ୍ର ସେମାନଙ୍କ ଏସ୍ ଗୋପାଳପୁର ପଞ୍ଚାୟତରେ ଆଧାର କାର୍ଡ଼ ପରିଚୟ ପତ୍ର କରାଇବା ସହ ସେମାନଙ୍କ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଉଦ୍ୟମ କରୁଥିବା ସୂଚନା ଦେଇଛନ୍ତି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।